ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାରରେ ଅଧ୍ୟୟନ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ MA ଓଡ଼ି 14ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଲଙ୍ଗ୍ କ୍ୱେଶ୍ଚନ୍ 5, 10 ଏବଂ 15 ମାର୍କ ବିଶିଷ୍ଟ। ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନରେ ଯାଇକି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପରେ। ସଂସ୍କୃତି କହିଲେ କ'ଣ? ପରବର୍ତ୍ତୀ ପ୍ରଶ୍ନ। ସଂସ୍କୃତି ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଦର୍ଶାଅ। ସାମ୍ପ୍ରତିକ ମତବାଦ ବିଷୟରେ ବର୍ଣ୍ଣନା କର। ସମର ସଂସ୍କୃତି ସମ୍ପର୍କରେ ଆଲୋଚନା କର। ଜଗନ୍ନାଥ ସଂସ୍କୃତି କହିଲେ କ'ଣ ବୁଝ, ବିଶେଷତ୍ୱ ଦର୍ଶାଅ। ଲୋକବିଶ୍ୱାସର ସଂଜ୍ଞା ବା ସ୍ୱରୂପ କାହାକୁ କୁହାଯାଏ? ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ମଧ୍ୟରେ ରହିଥିବା ସମ୍ପର୍କ ବିଷୟରେ ଆଲୋଚନା କର। ଲୋକ ସଂସ୍କୃତିର ସଂଜ୍ଞା ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଫୋକଲୋର ଶବ୍ଦର ବ୍ୟାପକତା ସମ୍ପର୍କରେ ତୁମର ମତ ପ୍ରଦାନ କର। ଊନବିଂଶ ଶତକରେ ଲୋକ ସଂସ୍କୃତି ଚର୍ଚ୍ଚା କ୍ଷେତ୍ରରେ କେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଦର୍ଶାଅ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବିଶ୍ୱର କେଉଁ କେଉଁ ଦେଶ ଲୋକ ସଂସ୍କୃତି ଚର୍ଚ୍ଚା କ୍ଷେତ୍ରରେ ବିଶେଷ ଧ୍ୟାନ ଦେଇଥିଲେ ଓ ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା ଲେଖ। ଲୋକ ସଂସ୍କୃତି ଚର୍ଚ୍ଚା କ୍ଷେତ୍ରରେ ଭେରିୟର ଏଲୱିନଙ୍କ ଅବଦାନ ବିଚାର କର। ଲୋକ ସଂସ୍କୃତି ଆଲୋଚନା କ୍ଷେତ୍ରରେ ଭାଷାତତ୍ତ୍ୱବିଦମାନଙ୍କ ଅବଦାନ ବିଚାର କର। ସୌର ପୁରାତାତ୍ତ୍ୱିକ ମତବାଦର ବିଶେଷତ୍ୱ ଆଲୋଚନା କର। ଓଡ଼ିଶାରେ ଲୋକ ସଂସ୍କୃତି ଚର୍ଚ୍ଚା କ୍ଷେତ୍ରରେ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଭୂମିକା ନିରୂପଣ କର। ଓଡ଼ିଶାର ପ୍ରାଥମିକ ସ୍ତରରେ କେଉଁ ପ୍ରକାର ଲୋକ ସଂସ୍କୃତି ଚର୍ଚ୍ଚା ଆରମ୍ଭ ହୋଇଥିଲା ତାହା ପ୍ରଦାନ କର। କେଉଁ ଗବେଷକମାନେ ଓଡ଼ିଶାରେ ଲୋକ ସଂସ୍କୃତି ସମ୍ପର୍କରେ ଗବେଷଣା କରିଛନ୍ତି ବର୍ଣ୍ଣନା କର। ଲୋକ ସଂସ୍କୃତି ଚର୍ଚ୍ଚା କ୍ଷେତ୍ରରେ ଚକ୍ରଧର ମହାପାତ୍ରଙ୍କ ଭୂମିକା କିପରି ଥିଲା ସେ ସମ୍ପର୍କରେ ଆଲୋଚନା କର। ଲୋକ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ପ୍ରଦାନ କର। ଲୋକ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ସୂଚନା ପ୍ରଦାନ କର। ଲୋକଗୀତରେ ସମାଜ ଚିତ୍ର କିପରି ପ୍ରତିଫଳିତ ହୋଇଛି ତାହା ଆକଳନ କର। ପ୍ରବାଦ ଓ ପ୍ରବଚନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କର। ଲୋକକାହାଣୀର ବୈଶିଷ୍ଟ୍ୟ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଲୋକକଥାର ସାହିତ୍ୟିକ ମୂଲ୍ୟ ଆକଳନ କର। ଲୋକନାଟ୍ୟର ଉଦ୍ଭବ ଓ ବିକାଶ ସମ୍ପର୍କରେ ବିଶ୍ଳେଷଣ କର। ପ୍ରହସନ ବା ଫାର୍ସ, କଣ୍ଢେଇ ନାଟ ଏବଂ ଛଉ ନାଟ ସମ୍ପର୍କରେ ବିସ୍ତୃତ ଆଲୋଚନା କର। ଆଧୁନିକ ଗଦ୍ୟ ସାହିତ୍ୟରେ ଲୋକ ଉପାଦାନର କିପରି ସାର୍ଥକ ପ୍ରୟୋଗ ହୋଇଛି ବିଚାର କର। ଜନଜାତି ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ କିପରି ପ୍ରଭାବିତ କରିଛି ଦର୍ଶାଅ। ଓଡ଼ିଶାର ଜନଜାତି ଭାଷାର ବୈଚିତ୍ର୍ୟ ଓ ବିବିଧତା ଦର୍ଶାଅ। ଓଡ଼ିଆ ଗଳ୍ପରେ ଜନଜାତିର ଚିତ୍ର ଅଙ୍କନ କରିବାରେ ଗାଳ୍ପିକମାନଙ୍କ ଦୃଷ୍ଟିକୋଣ ଆଲୋଚନା କର। ଓଡ଼ିଶାର ଜନଜାତିଙ୍କ ଭାଷା ସମ୍ପର୍କରେ କେଉଁ ପ୍ରକାର ଗବେଷଣା ହୋଇଛି ଆଲୋଚନା କର। ଏହା ଥିଲା କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ପ୍ରଶ୍ନ।